ନମସ୍କାର, ପରିଣିତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଡେଣ୍ଡ୍ରଫ୍ ପାଇଁ ଗୋଟେ ହେୟାର ମାସ୍କ। ଆମେ ଚୁଟି ପାଇଁ ଗୋଟେ ମାସ୍କ ବନେଇବା। ଯେମିତି ଆପଣଙ୍କର ଫେସ୍ ପାଇଁ ଆପଣ ଫେସ୍ ପ୍ୟାକ୍ ଲଗାଉଛନ୍ତି, ମୁହଁ ପାଇଁ ଆପଣ ଫେସ୍ ପ୍ୟାକ୍ ଲଗାଉଛନ୍ତି, ସେମିତି ଚୁଟି ପାଇଁ ଗୋଟେ ମାସ୍କ ବା ପ୍ୟାକ୍ ଆମେ ଆଜି ବନେଇକି ଲଗେଇବା। ସେଇଟା ଆପଣଙ୍କର ବହୁତ ହି ଗୋଟେ ଭଲ ଆମେଜିଂ କାମ କରିବ ଆପଣଙ୍କ ଯେଉଁ ହେୟାର ପାଇଁ, ଆପଣଙ୍କର ଚୁଟି ବା କେଶ ପାଇଁ। ତ ଆପଣ ଲକ୍ଷ୍ୟ କରିଥିବେ, ଶୀତ ଦିନରେ ବହୁତ ଅଧିକାରୁ ଅଧିକା ଲୋକଙ୍କୁ ଡେଣ୍ଡ୍ରଫ୍ ହେଇଥାଏ। ଚାହେ ସେମାନେ ଅଏଲି ସ୍କିନ୍ ବାଲା ହେଇଥାନ୍ତୁ, ଚାହେ ଡ୍ରାଏ ସ୍କିନ୍ ବାଲା ହେଇଥାନ୍ତୁ। ଆପଣଙ୍କର ସ୍କାଲ୍ପ ଯେଉଁ ରହିଛି, ଚୁଟିର ମୂଳ ଆପଣଙ୍କର ଡ୍ରାଏ ହେଇଥାଉ ବା ଅଏଲି ହେଇଥାଉ, ବହୁତ ସାରା ଲୋକଙ୍କୁ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥାଏ, ରୁପିର ସମସ୍ୟା ବହୁତ ଥାଏ। ତ ଏଇ ରୁପି ହେବା ଫଳରେ ଆପଣଙ୍କର ହେୟାର ଫଲ୍ର ମାତ୍ରା ବି ଅଧିକା ହେଇଯାଏ, ଚୁଟି ଅଧିକାରୁ ଅଧିକା ଝଡ଼ିବାରେ ଲାଗେ। ଆପଣ ଏମିତି କରିକି ନେଇ ଆସୁଥିବେ, ଦେଖିବେ ଚୁଟି ମେଞ୍ଚା ମେଞ୍ଚା ପଳେଇ ଆସୁଥିବ ହାତରେ। ଆପଣଙ୍କର ପାନୀୟରେ ଆପଣ କୁଣ୍ଡଉଛନ୍ତି, ତାହେଲେ ମଧ୍ୟ ମେଞ୍ଚା ମେଞ୍ଚା ଚୁଟି ଝଡ଼େ। କାରଣ ଏଇ ଯେଉଁ ଡେଣ୍ଡ୍ରଫ୍ ଆମର ଚୁଟି ମୂଳରେ ରହିକି ଚୁଟିର ଯେଉଁ ଆମର ଯେଉଁ ଷ୍ଟ୍ରେନ୍ଥଟାକୁ, ଯେଉଁ ଆମର ଷ୍ଟ୍ରଙ୍ଗନେସଟାକୁ, ଚୁଟିର ମୂଳକୁ ୱିକ୍ କରିଦିଏ। ଆଉ ବହୁତ ସାରା ଆପଣଙ୍କର ମଇଳା ଜମିବା ଫଳରେ ଆପଣଙ୍କର ଯେଉଁ ସ୍କାଲ୍ପଟା ହେଲ୍ଦି ରୁହେନି, ଆପଣଙ୍କ ଚୁଟି ମୂଳଟା ହେଲ୍ଦି ରୁହେନି ବା ଚୁଟି ଆପଣଙ୍କର ଷ୍ଟ୍ରଙ୍ଗ ହେଇପାରେନି। କାରଣ ଆପଣ ଦେଖିବେ, ଏମିତି ଆପଣ କୁଣ୍ଡେଇ ହେଲା ବେଳେ ଦେଖିବେ, ଏମିତି ନଖରେ ଆପଣଙ୍କର ପଳେଇ ଆସେ, ଏଇ ଯେଉଁ ଆମର ଡେଣ୍ଡ୍ରଫ୍ ବା ରୁପି ପଳେଇ ଆସେ ଏମିତି ଆପଣଙ୍କର। ସେଟା ଗୋଟେ ହେଉଛି ଆମର ଯେଉଁ ସ୍କିନ୍ର ରହିଛି, ଆମର ସ୍କିନ୍ ଭଳିଆ ଗୋଟେ ଜିନିଷ ଆପଣଙ୍କର ଡେଣ୍ଡ୍ରଫ୍ଟା ଯେଉଁ, ସେଇଟା ଆପଣଙ୍କର ପଳେଇ ଆସେ। ବହୁତ ସାରା ଏମିତି କାରଣ ରହିଛି। ଆଉ ଗୋଟେ କାରଣ ମଧ୍ୟ ରହିଛି, ଆପଣଙ୍କ ଯଦି ତେଲ ଲଗେଇକି ବହୁତ ଦିନ ରଖିଦେଉଛନ୍ତି, ଆପଣ ତେଲ ଲଗେଇକି 2-3 ଦିନ ରଖିଦେଲେ, ମୁଣ୍ଡକୁ ନ ଧୋଇଲେ, ତାହେଲେ ମଧ୍ୟ ବାହାରର ମଳି ଆସିକି ପଶିକି ତାର ଯେଉଁ ସ୍କାଲ୍ପଟା ରହିଛି, ଆମର ଚୁଟିର ମୂଳର ମଳି ଭଳିଆ ଜମିକି ରହେ, ସେଇଟା ମଧ୍ୟ ଡେଣ୍ଡ୍ରଫ୍ କରାଇବାରେ ବହୁତ ହି ହେଲ୍ପ କରେ। ତ ଏଇସବୁ ଜିନିଷକୁ ଆପଣ ଏଭଏଡ଼ କରିବା ପାଇଁ ଆପଣ ତେଲ ଲଗେଇବାର ପରଦିନ ହିଁ ମୁଣ୍ଡକୁ ଧୋଇ ନିଅନ୍ତୁ। ସପ୍ତାହରେ 2ରୁ 3 ଥର ମୁଣ୍ଡ ଧୁଅନ୍ତୁ। ଯଦି ଆପଣଙ୍କର ଥଣ୍ଡା ଯଦି ଅଛି, ଥଣ୍ଡା ଆପଣଙ୍କର ଡିଜିଜ୍ ଅଛି, କୋଲ୍ଡ ଡିଜିଜ୍ ଅଛି, ଆପଣଙ୍କୁ ଥଣ୍ଡା ଅଧିକା ହେଉଛି, ଇସନଫୁଲିଆ ରହିଛି, ସପ୍ତାହରେ ଆପଣ 2 ଥର ଆକୁ ମୁଣ୍ଡକୁ ଧୋଇପାରିବେ। ଯଦି ଥଣ୍ଡା ପାଣିରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ହାଲୁକା ଉଷୁମ ପାଣି, ମାନେ ଆଡ଼ଟା ଜଷ୍ଟ ଛାଡ଼ି ଯାଇଥିବ, ସେଇ ପାଣିରେ ଆପଣ ମୁଣ୍ଡକୁ ଧୋଇପାରିବେ। କିନ୍ତୁ ଗରମ ପାଣି ଆପଣଙ୍କର ମୁଣ୍ଡ ପାଇଁ ଜମା ବି ଭଲ ନୁହେଁ, ଆପଣଙ୍କର ଯେଉଁ ଚୁଟି ପାଇଁ ଜମା ବି ଭଲ ନୁହେଁ। ଗରମ ପାଣି ଆପଣ ଜମା ବି ୟୁଜ୍ କରିବେନି। ତ ଏଇଟା ଗଲା ଶୀତ ଦିନ କଥା। ତ ଖରା ଦିନ ଯେଉଁ ଆସୁଛି, ଖରା ଦିନ ପାଇଁ ଆପଣ କ'ଣ କରିବେ? ଖରା ଦିନରେ ତ ଆପଣଙ୍କର ସ୍କାଲ୍ପ ଅଏଲି ହିଁ ରୁହେ। ବହୁତ ଲୋକଙ୍କର ଯେଉଁମାନଙ୍କର ଅଏଲି ସ୍କିନ୍, ଅଏଲି ହିଁ ରୁହେ। ସେଥିରେ ମଧ୍ୟ ଆପଣଙ୍କର ଯଦି ଫଙ୍ଗସ୍ ଇନଫେକ୍ସନ୍ କିଛି ହେଇଗଲା, ଫଙ୍ଗାଲ ଇନଫେକ୍ସନ୍ କିଛି ହେଇଗଲା, ତାହେଲେ ମଧ୍ୟ ଆପଣଙ୍କର ରୁପିର ସମସ୍ୟା ଅଧିକା ଦେଖାଦେବ। ତ ଏଇଟା ଗୋଟେ ପ୍ରକାରର ଇନଫେକ୍ସନ୍ ଯେଉଁଟାକି ଏତେ ହାର୍ମଫୁଲ୍ ନୁହେଁ, କିନ୍ତୁ ଆମର ଚୁଟିକୁ ଝଡ଼େଇବାରେ ଇଏ ବହୁତ ସାହାଯ୍ୟ କରେ। ତ ଏଇ ଯେଉଁ ଇନଫେକ୍ସନ୍କୁ ଆମେ ଦୂର କରିବା ପାଇଁ ଆମେ ଚୁଟିରେ କ'ଣ ଲଗେଇବା ଆଉ ଏଇ ମାସ୍କକୁ ଆମେ କେମିତି ବନେଇବା, ଏଇ ପ୍ୟାକ୍କୁ ଆମେ କେମିତି ବନେଇବା, ଚାଲନ୍ତୁ ଦେଖିବା ଆଜିର ରେମେଡ଼ି। ଏହି ହେୟାର ମାସ୍କକୁ ବନାଇବା ପାଇଁ ମୁଁ ଏଠି ନେଇଛି ମେଥି, 3-4 ଚାମଚ ମାପର ମେଥି ନେଇଛି, କଳା ଜିରା ମଧ୍ୟ 2 ଚାମଚ ମାପର ନେଇଛି। ଆକୁ ରାତିରେ ମୁଁ ଭିଜେଇକି ରଖିଦେଇଥିଲି। ରାତି ସାରା ଇଏ ଭିଜିଲା ପରେ ଏମିତି ଦେଖାଯାଉଛି ସେ। ଏଇ ପାଣିଟାକୁ ମଧ୍ୟ ଆପଣ ଫିଙ୍ଗିବେନି, ଆକୁ ମଧ୍ୟ ଆପଣ ବ୍ୟବହାର କରିବେ। ତ ମୁଁ ମୋର ଚୁଟି ଯେତିକି ଲେନ୍ଥ ହିସାବରେ ନେଇଛି, ମୋର ଯେତିକି ଲମ୍ବା ହିସାବରେ ନେଇଛି। ଆପଣଙ୍କର ଯଦି ଅଧିକା ଲମ୍ବା ଚୁଟି ହେଇଥାଏ, ତାହେଲେ ଆପଣ ଅଧିକା ମାତ୍ରାରେ ନେଇପାରିବେ। ଏଇଠି ମୁଁ ନେଇଛି ତାପରେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆପଣ ଗୋଟେ ମୁଠା 2 ମୁଠା ମାପରେ ଏମିତି ନେଇ ନିଅନ୍ତୁ। ଟିକେ ବେଶୀ କମ୍ ହେଲେ ମଧ୍ୟ କିଛି ପ୍ରୋବ୍ଲେମ୍ ଏଥିରେ ହେବନି। ନିମ୍ବ ପତ୍ରକୁ ଧୋଇକି ଭଲ ଭାବରେ ମୁଁ ଏଥିରେ 1ରୁ 1.5 ମୁଠା ମାପରେ ଏମିତି ପକାଇଦେଲି। ତାପରେ ଆମେ ନେବା ଏଥିରେ ଦହି। କିଛି ସମୟ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି, ଅଧା ଚଲେଇଦେଲି। ତାପରେ ମୁଁ ଏଥିରେ ଦହି ଆଡ଼୍ କରିଦେଉଛି। ଆପଣ ଏଥିରେ ପାଣି ଦେବେନି, ଦହିକୁ ଆଡ଼୍ କରିକି ଆପଣ ଭଲ ଭାବରେ ଏମିତି ମିକ୍ସ କଲା ପରେ ଦେଖନ୍ତୁ, ଏମିତି ପେଷ୍ଟ ଗୋଟେ ରେଡ଼ି ହେଇଗଲା। ମୋତେ ଟିକେ ହାଲକା ବୋଧେ ଟିକେ ମୋଟା ଭଳିଆ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ଦହି ପରେ ଆଡ଼୍ କରିବି। ନେଉଛି ଏବେ ମୁଁ ଏଥିରେ ଲେମ୍ବୁ। ଲେମ୍ବୁ ଗୋଟେ ଫାଳ ମାପର ମୁଁ ଏଥିରେ ନେଇଛି। ଆପଣଙ୍କର ଯଦି ଅଧିକା ଡେଣ୍ଡ୍ରଫ୍ ହେଉଥାଏ, ଆପଣ ଗୋଟେ ମାପର ଲେମ୍ବୁ ନେଇନେବେ, ବା ଆପଣଙ୍କର ଯଦି ଚୁଟିର ଲେନ୍ଥ ଅଧିକା, ତାହେଲେ ଆପଣ ଗୋଟେ ମାପର ମଧ୍ୟ ଏଥିରେ ନେଇପାରିବେ। ତ ଦହି ଏଥିରେ ସେମିତି କିଛି ମାପ ନାହିଁ କି ଏମିତି କେତେ ଦହି ଆପଣ ନେବେ। ସବୁ ଜିନିଷ ଆଡ଼୍ କଲା ପରେ ଦେଖନ୍ତୁ, ଯଦି ଆପଣଙ୍କର ଅଧିକା ପାଣି ବା ଅଧିକା ବହଳିଆ ଟାଇପ୍ର ନହେଲା, ସେଇଟା ତାହେଲେ ଆପଣଙ୍କର ମାପ ଠିକ୍ ରହିଛି। ଯଦି ଆପଣଙ୍କର ବେଶୀ ବହଳିଆ ଲାଗିଲା, ଆପଣ ଆଉ ଟିକେ ଦହି ପକାଇକି ଆପଣ ଆକୁ ମିକ୍ସ କରିପାରିବେ। ମୋତେ ଟିକେ ବହଳିଆ ଲାଗିଲା, ମୁଁ ଆଉ 2 ଚାମଚ ଦହି ଏଥିରେ ଆଡ଼୍ କଲି। ତ ପାଣି ଏଥିରେ ନ ଦେଇକି ଆପଣ ଦହି ଦେଇକି ଏମିତି କରନ୍ତୁ। ତ ଘରବାଲା ଦହି ହେଲେ ବହୁତ ଭଲ। ଦହିରେ ଆମର ବହୁତ ସାରା ରହିଛି, ଆମର ଇନଫେକ୍ସନ୍କୁ ଦୂର କରିବାର ପ୍ରପର୍ଟିଜ୍ ରହିଛି। ଆମର ଯେଉଁ ଚୁଟିର ମୂଳ ଯେଉଁ ସ୍କାଲ୍ପ ରହିଛି, ତାକୁ ମଧ୍ୟ ଏହା ହେଲ୍ଦି କରିବାରେ ହେଲ୍ପ କରିବ। ଆମର ଲେମ୍ବୁରେ ସାଇଟ୍ରିକ୍ ଏସିଡ଼୍ ରହିଛି, ଭିଟାମିନ୍ ସି ରହିଛି, ପୋଟାସିୟମ୍ ରହିଛି। ଏହା ମଧ୍ୟ ଗୋଟେ ବହୁତ ଭଲ କାମ କରିବ। ତ ଦେଖନ୍ତୁ, ଚୁଟିକୁ ଏମିତି ଦୁଇ ଭାଗ କରି କୁଣ୍ଡେଇ ନିଅନ୍ତୁ। ତାପରେ ଆପଣ ଦେଖନ୍ତୁ, ଭଲ ଭାବରେ ଆକୁ ସିଧା ସିଧା କରିକି ଏମିତି ଆପଣ ଲଗେଇ ନେବେ। ଚୁଟି ମୂଳରେ ମୂଳରେ ଆପଣ ଅଧିକା ଲଗେଇ ନେବେ, ଯେହେତୁ ଆପଣଙ୍କର ଡେଣ୍ଡ୍ରଫ୍ର ଆମର ସମସ୍ୟା ରହିଛି। ତ ଆମେ ପୁରା ଚୁଟିର ମୂଳରୁ ନେଇକି ଆମର ପୁରା ଲମ୍ବା ପର୍ଯ୍ୟନ୍ତ ପୁରା ଏମିତି କରିକି ଲଗେଇ ନେବା। ତ ମୁଁ ଏଠି ଟିକେ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି, ତ ଆପଣ ଦେଖନ୍ତୁ। ଆଉ ଗୋଟେ ଆମର ଯେଉଁ ଏଥିରେ ନିମପତ୍ର ଆମେ ଆଡ଼୍ କରୁଛୁ, ନିମ୍ବପତ୍ରରେ କ'ଣ ରହିଛି ନା ଆମର ଯେଉଁ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଏଥିରେ ରହିଛି, anti fungal, anti inflammatory properties ରହିଛି, ସବୁ ଆମର ମିଶିକି ଡେଣ୍ଡ୍ରଫ୍କୁ ରୋକିବାରେ ହେଲ୍ପ କରିବ, ଡେଣ୍ଡ୍ରଫ୍କୁ ହଟାଇବାରେ ହେଲ୍ପ କରିବ, ଏହା ଡେଣ୍ଡ୍ରଫ୍କୁ ମାରିବାରେ ମଧ୍ୟ ହେଲ୍ପ କରିବ। ତ ଆଉ ଗୋଟେ ଆମର ରହିଛି, ଚୁଟି ଝଡ଼ିବା ଆମର କମ୍ କରିବ। ଆମର ଯେଉଁ ମାଲାସେଜିଆ ନାମକ ଗୋଟେ ଫଙ୍ଗସ୍ ରହିଛି ଆମର ଡେଣ୍ଡ୍ରଫ୍ରୁ, ସେଇଥିରୁ ଆମର ଡେଣ୍ଡ୍ରଫ୍ ହୋଇଥାଏ। ତ ୱେଦରକୁ ନେଇକି ମଧ୍ୟ ଡେଣ୍ଡ୍ରଫ୍ ହେଇଥାଏ। ତ ଏଇସବୁ ଜିନିଷକୁ ହଟାଇବା ପାଇଁ ଏଇ ମାସ୍କ ଗୋଟେ ବହୁତ ଭଲ କାମ କରିବ। ତ ଏଇ ମାସ୍କ ଆମର ଓଭରଅଲ୍ ଆମର କେଶକୁ ଗହଳିଆ କରିବ, କ୍ଲିନ୍ କ୍ଲିଅର୍ କରିବ। ଏଥିରେ ଆମେ କଳା ଜିରା ଆଡ଼୍ କରୁଛୁ, ଏହା ମଧ୍ୟ ଆମର ଚୁଟି ପାଇଁ ବହୁତ ଭଲ। ଆଣ୍ଟି ଇନଫ୍ଲାମେଟୋରୀ ରହିଛି, ଆଣ୍ଟି ଫଙ୍ଗଲ ରହିଛି, ଏଥିରେ ମଧ୍ୟ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି। ତ ଏଇସବୁ ଜିନିଷ ମିଶିକି ଆମର ଡେଣ୍ଡ୍ରଫ୍କୁ ରଖିବ, ଆମର ହେୟାର ଗ୍ରୋଥକୁ ବଢ଼େଇବ, ଆମର ହେୟାରର ଯେଉଁ ସ୍କାଲ୍ପ ରହିଛି ତାକୁ ମଧ୍ୟ ଟାଇଟ୍ କରିବ। ନିଶ୍ଚିତ ଆକୁ ଟ୍ରାଏ କରନ୍ତୁ।
ଆପଣ ଦେଖିଲେ ଏଇ ହେୟାର ମାସ୍କକୁ, ଏଇ ଚୁଟି ପାଇଁ ଯେଉଁ ଆମେ ମାସ୍କ ବନେଇଲୁ, ଆମେ କେମିତି ବନେଇଲୁ, ଆକୁ କେମିତି ଲଗେଇଲୁ। ତ ଏଇଟା ଆପଣ ସପ୍ତାହରେ ଦୁଇଥର ଆପଣ ଆକୁ ଲଗେଇ ପାରିବେ। ଯଦି ଆପଣଙ୍କର ଅଧିକାରୁ ଅଧିକା ମାତ୍ରାରେ ଆପଣଙ୍କର ରୁପିର ସମସ୍ୟା ରହିଛି, ତାହେଲେ ମୁଁ ଏଥିରେ ଫାଳେ ଲେମ୍ବୁ ୟୁଜ୍ କରିଛି, ଆପଣ ଗୋଟେ ଲେମ୍ବୁ ବ୍ୟବହାର କରିବେ। ତ ଆପଣଙ୍କର ଯଦି ବହୁତ ଅଧିକା ରୁପି ହେଉଛି, ତାହେଲେ ଫାଷ୍ଟ ଫାଷ୍ଟ ଆପଣ ତିନି ଥର ଲେଖା ସପ୍ତାହରେ କରନ୍ତୁ, ତାପରେ ଧୀରେ ଧୀରେ ଆପଣ ଦୁଇଥର ଲେଖା ବି ୱିକଲି କରିପାରିବେ। ୱିକଲି ଟୁ ଟାଇମ୍ସ କରନ୍ତୁ, ଏଇଟା ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। କିନ୍ତୁ ଯଦି ଅଧିକା ହେଉଛି, ତାହେଲେ ଆପଣ ତିନି ଥର ଲେଖା କରନ୍ତୁ, ବା ଯଦି ଆପଣଙ୍କର ଥଣ୍ଡା ଜନିତ ରୋଗ ରହିଛି, ଆପଣ ସପ୍ତାହକୁ ଦୁଇଥର ମଧ୍ୟ କରିପାରିବେ, କାରଣ ଆମେ ଏଥିରେ ଦହି ମିକ୍ସ କରୁଛୁ, ମାନେ ଆପଣ ଏଇଟା ସପ୍ତାହରେ ଦୁଇଥର ମଧ୍ୟ କଲେ ଭଲ। ଯଦି ଆପଣ ଚେଷ୍ଟା କରିବେ, ଘର ବାଲା ଦହି ହେବା ଦରକାର। ଦହିଟା ଯେତେ ଖଟା ହେବ ସେତେ ଭଲ। ଦହିରେ ଭିଟାମିନ୍ ସି ଯେହେତୁ ରହିଛି, ଆମର ଚୁଟି ପାଇଁ ବି ମଧ୍ୟ ବହୁତ ଭଲ ଏଇଟା ଗୋଟେ କାମ କରିବ। ଲେମ୍ବୁରେ ବି ମଧ୍ୟ ଭିଟାମିନ୍ ସି ରହିଛି, ଆମର ହେୟାର ଗ୍ରୋଥ୍ ପାଇଁ ମଧ୍ୟ ଏହା ହେଲ୍ପ କରିବ। ଆଉ ଯେଉଁ ଇନଫେକ୍ସନ୍ ରହିଛି, ବ୍ୟାକ୍ଟେରିଆ ସବୁ ରହିଛି, ତାକୁ ମାରିବା ପାଇଁ ଇଏ ହେଲ୍ପ କରିବ। ତ ଆପଣ ଦେଖିପାରୁଥିବେ ମୋର ଯେଉଁ ରହିଛି, ମୋର ଯେଉଁ ଚୁଟି ଯେତିକି ବି ଯାହା ବି ଯେମିତି ଅଛି, ଏଠି ବହୁତ ଖସି ଯାଇଥିଲା ମୋର ଚୁଟି। ଯେତେ ଆଗରୁ ମୋର କେଶ ବହୁତ ହି ଗହଳିଆ ଥିଲା, ମଝିରେ ଥଣ୍ଡା ହେବା ଯୋଗୁଁ ବହୁତ ଅଳ୍ପ ଅଳ୍ପ ଏମିତି ଖସୁଥିଲା। କିନ୍ତୁ ଯେତେବେଳେ ମୋର ପ୍ରେଗନେନ୍ସି ପରେ ଯେତେବେଳେ ମୋ ଝିଅ ହେଇସାରିଲା, ତାପରେ ବହୁତ ହି ଚୁଟି ମୋର ଝଡ଼ିବାକୁ ଲାଗିଲା। ଆପଣ ଦେଖିପାରୁଥିବେ, ଏଇସବୁ ଜାଗାରେ ବହୁତ କମିଗଲା ମୋର ଚୁଟି। ତ ଏଇସବୁ ଜିନିଷରେ ମୁଁ ଟେନସନ୍ ହେଇକିନା ସବୁ ହୋମ୍ ରିମେଡ଼ି ଟ୍ରାଏ କଲି, ସବୁ କଲି, କିନ୍ତୁ ବହୁତ ସାରା ରିମେଡ଼ି ଟ୍ରାଏ କଲା ପରେ ଏଇ ରିମେଡ଼ି ମୋର ବହୁତ ହି ଭଲ ଗୋଟେ କାମରେ ଆସିଲା। ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିନେବି। ତ ଏଇ ଯେଉଁ ଡେଣ୍ଡ୍ରଫ୍ର ଏଇ ରିମେଡ଼ି ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣ ଦେଖିପାରୁଥିବେ ମୋ ଚୁଟି ବହୁତ ହି କର୍ଲି, ମୋର ଷ୍ଟ୍ରେଟ୍ ହେୟାର ନୁହେଁ, ବହୁତ ହି କର୍ଲି ହେୟାର ମୋର। ଦେଖନ୍ତୁ, ଧୀରେ ଧୀରେ ମୁଁ ଆକୁ ୟୁଜ୍ କଲା ଫଳରେ ମୋର ଚୁଟି ବି ମ୍ୟାନେଜେବୁଲ୍ ହେବାରେ ଲାଗିଲା। ଯେଉଁ ଆମର ଯେଉଁ ଚୁଟିର ଯେଉଁ ଷ୍ଟ୍ରେନ୍ଥଟା ଆମର ବଢ଼ିବାରେ ଲାଗିଲା, ଟାଇଟ୍ ହେବାରେ ଲାଗିଲା, ଆଉ ମୋର ଯେଉଁ ରହିଛି ଗହଳିଆ ହେଇଗଲା ଚୁଟି ମୋର ବହୁତ, ଆପଣ ଦେଖିପାରୁଥିବେ। ତ ପ୍ରେଗନେନ୍ସି ପରେ କ'ଣ ହୁଏ ନା, ଗୋଟେ ପ୍ରେଗନେନ୍ସି ଟାଇମ୍ରେ ହରମୋନାଲ ଚେଞ୍ଜ ହେଇକି ଏଇସବୁ ଜିନିଷ ହୁଏ। କିନ୍ତୁ ଆମର ଗୋଟେ କଥାରେ ଅଛି ଓଡ଼ିଆରେ, ପିଲା ହସିଲେ ଚୁଟି ଝଡ଼େ ଏମିତି। ଆଚ୍ଛା, ଏଇ ପିଲା ହସିଲେ ଚୁଟି ଝଡ଼େ, ଏଇ ଯେଉଁ ଜିନିଷଟା ଆପଣଙ୍କର ଏଇଟା ଠିକ୍ କି ନାହିଁ, ଆପଣ କମେଣ୍ଟରେ ମୋତେ କହିବେ। କିନ୍ତୁ ମୁଁ ଯେତିକି ଜାଣିଛି, ସାଇନ୍ସ ଅନୁସାରେ ଗଲେ ଆମେ ହରମୋନାଲ ଚେଞ୍ଜ ହେଇକି ଚୁଟି ସବୁ ଝଡ଼ିଯାଏ, ଏମିତି ପ୍ରୋବ୍ଲେମ୍ ସବୁ ହୁଏ। ତ ଏଇସବୁରେ ମୁଁ ବହୁତ ହି ଟେନସନ୍ ହେଇକିନା, ବହୁତ ହି ଚିନ୍ତାରେ ପଡ଼ିକି ବହୁତ ସାରା ରିମେଡ଼ି ମୁଁ ଟ୍ରାଏ କଲି। କିନ୍ତୁ ଏଇ ରିମେଡ଼ି ମୋର ଚୁଟିକୁ ବହୁତ ହି ଷ୍ଟ୍ରଙ୍ଗ କଲା ଆଉ ଗହଳିଆ ବନେଇଲା, ଆଉ ଯେତିକି ମୋର ଯେଉଁ ଚୁଟି ଝଡ଼ିଥିଲା ତାକୁ ଧୀରେ ଧୀରେ ଆଣିବାରେ ହେଲ୍ପ କଲା, ଆଉ ଚୁଟିର ଯେଉଁ ଲେନ୍ଥଟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ତ ଏଇ ଯେଉଁ ରିମେଡ଼ି ମୁଁ ଆପଣଙ୍କୁ ଆଜି କହିଲି, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କର ସ୍କିନ୍ରେ, ଆପଣଙ୍କ ସ୍କିନ୍କୁ ଯିବନି ବା ଆପଣଙ୍କର ଦେହକୁ ସୁଟ୍ କରିବନି, ଆପଣଙ୍କ ଚୁଟିକୁ ସୁଟ୍ କରିବନି, କିନ୍ତୁ ଏଇଟା ତ ପୁରା ସମସ୍ତଙ୍କୁ ସୁଟ୍ କରେ, ସେମିତି କିଛି ନାହିଁ କି ସୁଟ୍ କରିବନି ବୋଲି। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି, ତାହେଲେ ଆପଣ ଏଇଠି ଗୋଟେ ପ୍ୟାଚ୍ ଟେଷ୍ଟ କରେଇ ନିଅନ୍ତୁ ବା ଆପଣଙ୍କର ଗୋଟେ ଟେଷ୍ଟ କରେଇ ନିଅନ୍ତୁ। ତାପରେ ଆପଣ ଜାଣିପାରିବେ କି ଏଇଟା ଆପଣଙ୍କ ଦେହରେ ଯାଉଛି କି ନାହିଁ। ତାପରେ ଆପଣ ନହେଲେ ୟୁଜ୍ କରିବେ। କିନ୍ତୁ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ନିଶ୍ଚିତ ବେନିଫିଟ୍ ପାଇବେ। ଆପଣ 3-4 ଥର ୟୁଜ୍ କରନ୍ତୁ, କିନ୍ତୁ ଫାଷ୍ଟ ଥରରୁ ହିଁ ଆପଣଙ୍କୁ ଅସର ଦେଖେଇବା ଆରମ୍ଭ କରିଦେବ।
80%, ଗୋଟେ ଥରେ ଆପଣ ୟୁଜ୍ କରିବେ, 80% ଆପଣଙ୍କର ହେୟାର ଫଲ୍ କମିଯିବ, 80% ଆପଣଙ୍କର ରୁପିର ସମସ୍ୟା କମିଯିବ। 2-3 ଥର ଆପଣ ୟୁଜ୍ କରନ୍ତୁ, ଡେଫିନେଟଲି ଆପଣ ଏଥିରେ ରେଜଲ୍ଟ ପାଇବେ, 100% ରେଜଲ୍ଟ ପାଇବେ, ଏଇଟା ମୁଁ ଆପଣଙ୍କୁ କହୁଛି। ଯଦି ଏଥିରେ ଆପଣଙ୍କର କିଛି ବି ରିମେଡ଼ି ହେଲାନି ବା ଆପଣଙ୍କୁ ସୁଟ୍ କଲାନି, କିଛି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆଉ ଗୋଟେ ଏମିତି ଡେଣ୍ଡ୍ରଫ୍ ପାଇଁ ଭିଡ଼ିଓ ନେଇକି ଆସିପାରିବି। ଆର ଅଲ୍ଟରନେଟ୍ ଆପଣ କ'ଣ ୟୁଜ୍ କରିପାରିବେ, ସେଇଟା ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି କାଲି ଏମିତି ଗୋଟେ ହେୟାର ଟିପ୍ସ ସହିତ। ରହୁଛି, ନମସ୍କାର।